Press the bell icon on the YouTube app and never miss another update.
Viewers,
ମୁଁ ହେଉଛି ଆର୍ଜେ ଅମ୍ବି।
ଆଉ ମୁଁ ଜେକେଆର।
ଆମେ ଆସି ଆଜି ମାନେ ପହଞ୍ଚି ଯାଇଛୁ କିଟ୍ ଷ୍ଟାଡିୟମରେ। ଆଜି ଆମର ସ୍ମାର୍ଟ ସିଟି ସ୍ମାର୍ଟ ଷ୍ଟକର ନେକ୍ସଟ ଏପିସୋଡ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ।
ଆଚ୍ଛା, ଆଜି କଣ କିରେ?
ସେ ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ। ଏଟା ସ୍ୱାଧୀନତା ଦିବସ ନୁହେଁ, ସାଧାରଣତନ୍ତ୍ର ଦିବସ।
ହଁ, ଆଜି ହେଉଛି ରିପବ୍ଲିକ ଡେ, ମାନେ କି ସାଧାରଣତନ୍ତ୍ର ଦିବସ।
ମାନେ ଏଇ ବାସ୍, ମୁଁ ବି ସେଇଆ ଆକ୍ଚୁଆଲି କନଫ୍ୟୁଜନ, କିନ୍ତୁ ମୁଁ ଏବେ ଘୋଷିକି ମନେ ରଖିଦେବି।
କନଫ୍ୟୁଜ ଅଛି।
ସେ ଯାହା ହଉ, ଆମେ ଚାଲ ଆଜି ଚେକ୍ କରିଦବା ଯେ ଲୋକମାନେ କେମିତି କଣ ସବୁ ଜାଣିଛନ୍ତି ନା ନାହିଁ।
ସାଧାରଣତନ୍ତ୍ର ଦିବସ ନା ସ୍ୱାଧୀନତା ଦିବସ?
ବାସ୍,
ଇଣ୍ଡିପେଣ୍ଡେଣ୍ଟ ଡେ ୟା ରିପବ୍ଲିକ ଡେ?
ରିପବ୍ଲିକ ଡେ। ଚାଲ, ବେଶୀ ଲେଟ୍ କରିବାନି, ଆମେ ଚାଲ ପଚାରିଦବା ସବୁ ଲୋକ। ଚାଲ ଚାଲ।
କୃଷ୍ଣା କନ୍ୟା ଦି ଭାଇ ଆମର ସହ ବର୍ତ୍ତମାନ ଅଛନ୍ତି। ତ ଭାଇ, ଆଜି କୋଉ ଡେ? ଆଜି ରିପବ୍ଲିକ ଡେ। ମାନେ ଆଜି ହେଇଥିଲା କଣ? କଣ ହେଇଥିଲା ଆଜି ରିପବ୍ଲିକ ଡେ?
ଆଜି ଆମ ସମ୍ବିଧାନ ଗଠନ ହେଇଥିଲା।
ଆଜ୍ଞା?
ସମ୍ବିଧାନ ଗଠନ ହେଇଥିଲା ଆମର।
ଆଜି ରିପବ୍ଲିକ ଡେ ପରା, ଜାନୁଆରୀ 26।
ତ ଆଜି ଆମର ରିପବ୍ଲିକ ଡେରେ ହେଇଥିଲା କଣ ଦେଶ?
ଏଇଠି ସାଧାରଣତନ୍ତ୍ର, ଆମର ସମ୍ବିଧାନ ଲାଗୁ ହେଇଥିଲା ଏଇଦିନ।
Republic day.
Republic day ମାନେ ଜାନୁଆରୀ 26। ଆଚ୍ଛା, ଆମର ରିପବ୍ଲିକ ଡେ ଟା କାହିଁକି ସେଲିବ୍ରେସନ କରାଯାଏ ଜାଣିଛନ୍ତି?
Republic day.
Republic day ଏଇ ଦିନ କଣ ହେଇଥିଲା, କାହିଁକି ରିପବ୍ଲିକ ଡେ ଆମେ ପାଳନ କରୁ ଜାଣିଛନ୍ତି?
ସେଟା ଗୋଟେ ଆମର ଅନୁଭୂତି ପାଇଁ।
ଆଜ୍ଞା?
ସେଟା ଆମେ ଗୋଟେ ପାଳନ କରୁଛେ ପୁରୁଣା ଇଏ ଆମର ଯୋଉ ଅଛନ୍ତି।
ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସ।
ଗଣତନ୍ତ୍ର ମାନେ ଏଇ ଦିନ ଟିକେ ହେଇଥିଲା କଣ ଆଜି?
ଆମର ଭାରତର ଆଇନ ସମ୍ବିଧାନ ହେଇଥିଲା ଆମର।
ଏକ୍ଜାକ୍ଟ 26 ଜାନୁଆରୀ। ତ ଆଜି ଆମ ଦେଶରେ କ'ଣ ହେଇଥିଲା ଯୋଉ ଯେ ସେଥିପାଇଁ ସାଧାରଣତନ୍ତ୍ର ଦିବସ ଯୋଉ କୁହାଯାଏ, ଆଜି ତ ସାଧାରଣତନ୍ତ୍ର ଦିବସରେ କ'ଣ ହେଇଥିଲା ଜାଣିନାହାନ୍ତି? ଆଚ୍ଛା, ତ ସାଧାରଣତଃ ଏଇ ଦିନଟି ଆମର ସମ୍ବିଧାନ ମାନେ କନଷ୍ଟିଟ୍ୟୁସନ ଇଏ ରୁଲ।
ଆପଣ ଭାବୁଛନ୍ତି କଣ୍ଟ୍ରିରେ ଯାହା ସବୁ ଅଛି ରୁଲ ରେଗୁଲେସନ, କିଛି ରୁଲ ରେଗୁଲେସନ ନୂଆ ହେବା କଥା କି କିଛି ଚେଞ୍ଜ ହେଲେ ଆମକୁ ଭଲ?
ହଁ, ଚେଞ୍ଜ ହେଲେ ଭଲ।
କୋଉ ରୁଲ ରେଗୁଲେସନ ସାର୍, ସ୍ପେସିଫିକ କିଛି?
ଏଇ ଯେ ଇନକମ୍ ଟ୍ୟାକ୍ସ ସ୍ଲାବଟା ଟିକେ ଚେଞ୍ଜ ହେଲେ ଭଲ ହବ।
ମାନେ ଟ୍ୟାକ୍ସର ଯୋଉ ବେନିଫିଟଟା ଅଧିକା ରହିବା କଥା, ହେଲେ ଲୋକମାନଙ୍କୁ ସୁବିଧା ହବ।
ଅଧିକା income ସୁବିଧା ହବ ଟିକେ।
ଆକ୍ଚୁଆଲି ଆପଣ ଭାବୁଛନ୍ତି ସାର୍ ଯେ ଟ୍ୟାକ୍ସ ଇଏଟା ମେନଲି ଯୋଉମାନେ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ ହଉ, ସେଇମାନଙ୍କୁ ହିଁ ଅଧିକା ଦେବାକୁ ପଡୁଛି?
ଦେବାକୁ ପଡୁଛି ସେଥିପାଇଁ।
କାରଣ ତାଙ୍କର ଇନକମଟା ରହୁଛି ଗୋଟେ ଜାଗାରେ ମେଣ୍ଟେନ କାରଣ ଏମିତି ବି ଆମେ ଗୋଟେ ଶୁଣିଛୁ ଯେ ଯେତିକି ପରସେଣ୍ଟ ଦଉଛନ୍ତି କେବଳ ସେ ଜବ୍ ହୋଲ୍ଡର ମାନେ ହିଁ ଦଉଛନ୍ତି।
ଗୋଟେ ଜାଗାରେ ମେଣ୍ଟେନ୍ ହେଇକି ରହୁଛି। ଜବ୍ ହୋଲ୍ଡର ମାନେ ଦଉଛନ୍ତି, ଆଉ ବାକି ଲୋକ ଟିକେ ଫାଙ୍କୁଛନ୍ତି। ଆଉ
ଫାଙ୍କି ଦଉଛନ୍ତି। ସେଥିପାଇଁ ହୁଏତ ଆମକୁ ଟ୍ୟାକ୍ସ ଆମାଉଣ୍ଟ ଆମ ଉପରେ ଅଧିକା
ଅଧିକା ପଡୁଛି। ଦେଖାଯାଉ, ଫେବୃଆରୀ 1 ତାରିଖ ଦିନ ତ ଆମର ଅରୁଣ ଜେଟଲୀ କ'ଣ କହୁଛନ୍ତି ଦେଖାଯାଉ।
ହଁ, ସେମିତି କିଛି ନାହିଁ, ମାଇଣ୍ଡରେ ସେମିତି କିଛି କେବେ ଭାବିନି କଣ ଉଠେଇବି କଣ ରଖିବି।
ଓକେ।
କିଛି ସେମିତି ଯୋଉଟା କି ଆମକୁ ଟିକେ ପ୍ରୋବ୍ଲେମ ହଉଥିବ?
କୋଉ ରୁଲଟା ଆଜ୍ଞା?
ଆଉ କିଛି ନୂଆ ରୁଲ ଆପଣ ଚାହୁଁଛନ୍ତି, ଏଇ ରୁଲଟା ନାହିଁ ବୋଲି ଆମର କିଛି ଗୋଟେ ପ୍ରୋବ୍ଲେମ ହଉଛି କଣ୍ଟ୍ରିରେ, ସେଇଟା କୋଉଟା?
ପ୍ରାଇଭେଟ ସର୍ଭିସ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ କିଛି ରୁଲ୍ ହଉ।
ତା ବିଷୟରେ ରୁଲ ହଉ, ମାନେ କୋଉ ପ୍ରକାର ରୁଲ ଆପଣ?
ସାଲାରୀ ଷ୍ଟ୍ରକ୍ଚର ହଉ, ଯୋଉ ବି ହଉ, ତାଙ୍କ ପାଇଁ କିଛି ନିୟମ ହଉ, ଯେମିତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନଙ୍କୁ ହଉଛି।
ପ୍ରାଇଭେଟ ପାଇଁ ବି ଆମର ସେମିତି ହବା
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାଙ୍କର fifth pay commission, six pay commission ସବୁ ଲାଗିଗଲାଣି, କିନ୍ତୁ ଆମର ପ୍ରାଇଭେଟ ଯାହା ଅଛି ସେ ଏଜ୍ it is ଅଛି।
ସେଇ ଜିନିଷଟା ଟିକେ ଚେଞ୍ଜ ହେଲା।
ଆଜ୍ଞା।
ଆଉ ସାର୍, ଆପଣଙ୍କର କିଛି ଯୋଉ ରୁଲ ଗୁଡା ଅଛି ସେଗୁଡାକୁ କିଛି ଚେଞ୍ଜ ହବା ଦରକାର?
ସିଏ ଯୋଉଟା ଅଛି ଯାହା ଥାଉ ଅଛି, ଯାହା ଚେଞ୍ଜ ହେବା ଭଲ କଥା, କିନ୍ତୁ ପ୍ରାଇଭେଟ ସର୍ଭିସ ଯେଉଁମାନେ ଅଧିକ ଏମ୍ପ୍ଲୟ ଅଛନ୍ତି ତାଙ୍କ ପାଇଁ କିଛି ଚେଞ୍ଜ କଲେ କିଛି ବହୁତ ଭଲ ହୁଅନ୍ତା।
ଆମର ଯେଉଁ ଡେମୋକ୍ରେସି ଚାଲିଛି ହେଲା, ଆମ ଯେଉଁ ଡେମୋକ୍ରେସିଟା ଟିକେ ବେଶୀ ହେଇଯାଉଛି। ଯେମିତି ଆପଣ ଏବେ ଦେଖିଲେ, ରିସେଣ୍ଟଲି ଗୋଟେ ରେପ୍ କେସ୍ ହେଲା। ରେପ୍ କେସ୍ ହେବାରେ ମାନେ କିଛି ତାର ଏଫେକ୍ଟ ଦେଖାଗଲାନି। But same thing if it happen in Saudi Arabia, in a 24 hour they can do it, whatever the justice. So this is the main thing in India. Whatever we take the decision, it will be too much late. So that's why we need something changes in our constitution, because some of the things what happened, it's take too much time, like a rape case, murder case, 10 year, 12 year for justification. So we need to follow the Saudi Arabia and some Gulf country to do that.
Yeah, I want to add that the rapist ମାନଙ୍କୁ ସେମାନେ ମାନେ ଟ୍ରାଏଲ୍ କରିକି ରଖୁଛନ୍ତି, ଉମର କୈଦ ଦଉଛନ୍ତି। I would directly ମାନେ ଜେଲ୍ ନ କରିକି ସଜା, ମୌତ କା ସଜା।
ଫାଶୀ।
ହଁ।
ସେ କାଶ୍ମୀରରେ ଯୋଉଟା ସ୍ପେଶାଲ ଇଏ ଅଛି, ଯଦି if they are citizens of India, it should be abided by all. ସେଇଟା ମେନଲି ମୁଁ ଚାହୁଁଛି।
ନା, ସେମିତି ବିଏମସି ଅସୁବିଧା ସେ
ଅସୁବିଧା ଅଛି।
ଆପଣ ଚାହୁଁଥିବେ ଯେ ଏଇ ଜିନିଷଟା ଚେଞ୍ଜ ହେଲେ ଆପଣଙ୍କୁ ଟିକେ ସୁବିଧା ହୁଅନ୍ତା ବିଏମସି ର କୋଉ ରୁଲ?
ସେ ବିଏମସି ଯଦି ଗୋଟେ ଷ୍ଟ୍ରାଇକ୍ ଗୋଟେ କରନ୍ତା, ଆଉ କିଛି ଅସୁବିଧା ହୁଅନ୍ତାନି।
ବର୍ତ୍ତମାନ ଭୁବନେଶ୍ୱରରେ କି ଯେଉଁଟା ଟ୍ରାଫିକ୍ ନିୟନ୍ତ୍ରଣ, ତ ସେଇଟା ଟିକେ ବେଶୀ ପ୍ରୋବ୍ଲେମ୍ ହେଉଛି। ଟ୍ରାଫିକ୍ ରୁଲ୍ ବେଶୀ ମାନୁନାହାନ୍ତି, ଗାଡ଼ି ଜୋର ପୁରା ଚଲାଉଛନ୍ତି। ଏଇଟା ହେଲେ ଟିକେ ସୁବିଧା ହୁଅନ୍ତା।
ତାହେଲେ ଆପଣ କହୁଛନ୍ତି ଯଦି ଟ୍ରାଫିକ ରୁଲ ଏଗୁଡ଼ା ସବୁ ଚେଞ୍ଜ ହୁଅନ୍ତା, ଟିକେ ସ୍ପିଡ ଟିକେ, ତାହେଲେ ଭଲ
ସ୍ପିଡ ବାଇକ୍ କମାନ୍ତା, ଭଲ ହୁଅନ୍ତା।
ମୁଁ ନିଶ୍ଚୟ ଆଗ ରିଜର୍ଭେସନଟାକୁ ଉଠେଇବି।
ଜେନେରାଲ, SC, ST ଏମିତି ରହିଛି ଆଜ୍ଞା।
ସେଇଟା ଉଠେଇଲେ ଡେଫିନେଟଲି ଆମର ଦେଶ ଆଗକୁ ଯିବ, କାହିଁକି ନା ଏଠି ସବୁ ଆମର ଗଭର୍ଣ୍ଣମେଣ୍ଟ ଜବ୍ ହଉ କିମ୍ବା ପ୍ରାଇଭେଟ୍ କୋଟା ବି ଯେଉଁଥିରେ ହଉ କି ରିଜର୍ଭେସନଟା ଅଧିକା ରହୁଛି, ଯେଉଁଥିରେ କି ଜେନେରାଲ ପିଲାମାନେ ଅଧିକ ହଇରାଣ ହେଉଛନ୍ତି। ତ ସେଇଟାକୁ ଉଠେଇକି ତ ଜେନେରାଲ ପିଲାଙ୍କ ପାଇଁ କିଛି ମାନେ ଇକ୍ୱାଲ୍ କରିଦେବା, ପୁରା ଇକ୍ୱାଲ୍ କରିଦେଲେ ହିଁ ସବୁଠୁ ବେଟର୍ ହେବ, ଭଲ ହେବ ସବୁ।
ଭାଇ, ଆପଣ କ'ଣ କହିବେ?
ମୋର ସେଇ ମତାମତ ରହିବ।
ଭାରତ ରହିବାକୁ ଆପଣଙ୍କୁ ଭଲ ଲାଗୁଛି ନା ନାଇଁ ଆମ ଦେଶରେ?
ବହୁତ ଭଲ ଲାଗୁଛି।
ସବୁଠୁ ଭଲ ଦେଶ କୋଉଟା?
ଇଣ୍ଡିଆ।
ଇଣ୍ଡିଆ। ଭାଇନା ଠିକ କଥାଟା କହିଲେ। ଆକ୍ଚୁଆଲି ଆମ ଦେଶ ହିଁ ସବୁଠୁ ବଢିଆ actually.
India.
India. Thank you ଭାଇ।
ଆମର ତ ଇଣ୍ଡିଆ।
ଆମର ଇଣ୍ଡିଆ ନା, ତମେ କହି ସେ କ୍ୟାମେରା ଦେଖିକି ଟିକେ କହିଦିଅନ୍ତୁ, ସବୁଠୁ ଭଲ country?
India.
India. Thank you ଭାଇନା।
I love my
I love my India.